ସ୍ୱାମୀ ବ୍ଲଗ୍ସ। ଆମେ ଆଜି ବୁଲିବାକୁ ଯାଉଛୁ ଘଣ୍ଟି ମନ୍ଦିର, ଯେଉଁଟା ଆସାମରେ ଅଛି। ଚାଲନ୍ତୁ ଯିବା। ମନ୍ଦିର ଯିବା ରାସ୍ତାରେ ବହୁତ ସାରା ଚା ଗଛ ଲାଗିଥାଏ, କାରଣ ଆସାମ ହେଉଛି ଚା ପାଇଁ ପ୍ରସିଦ୍ଧ। ପ୍ରଥମେ ବହୁତ ଚା ମନ୍ଦିର, ବହୁତ ସାରା ଚା ଗଛ ଥାଏ। ଏବେ ଆମେ ଘଣ୍ଟେଶ୍ୱର ମନ୍ଦିରରେ ପହଞ୍ଚି ଗଲୁଣି ଆଉ ଭୋଗ ନେଇକି ଠାକୁରଙ୍କ ପାଖକୁ ଯାଉଛୁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ରାସ୍ତାଟି। ଇଏ ହେଉଛି ଘଣ୍ଟି ମନ୍ଦିର, ଏ ଶିବଙ୍କ ମନ୍ଦିର। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ। ଏ ଜାଗା ବହୁତ ସୁନ୍ଦର। ଏହି ଜାଗାକୁ ବହୁତ ସାରା ଲୋକ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ଘଣ୍ଟି ବାନ୍ଧି ନିଜର ମନସ୍କାମନା ପୂରଣ କରିଥାନ୍ତି। ଭିଡ଼ିଓ କରିବା ପାଇଁ କି କୌଣସି ଫଟୋ ଉଠାଇବା ପାଇଁ ଆଲାଉ କରନ୍ତିନି, ସେଥିପାଇଁ ମୋତେ କ୍ୟାମେରା ବନ୍ଦ କରିବାକୁ ପଡ଼ିଥିଲା। ପୂଜା ସାରିକି ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସେ ଜାଗାରେ ମୁଁ ସବୁ ଭିଡ଼ିଓ କରିକି ଦେଖାଇ ପାରିଲିନି, କାରଣ ସେଠି ମୋବାଇଲ ଆଲାଉ ନଥିଲା। ଯେତିକି ପର୍ଯ୍ୟନ୍ତ ଆଲାଉ ଥିଲା, ମୁଁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲି। ଆଉ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଉ କୌଣସି ଭଲ ଭଲ ତୀର୍ଥସ୍ଥାନ ହେଉ କି କୌଣସି ଭଲ ଜାଗାରେ ଭିଡ଼ିଓ କରିକି ଦେଖେଇବୁ। ଦେଖିବା ପାଇଁ ଆପଣ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ କରିକି ମଧ୍ୟ କୁହନ୍ତୁ କି ନେକ୍ସଟ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଯାହା ମୁଁ ନିଶ୍ଚିତ ଭାବରେ ବନେଇବି।